ରାଜ୍ୟରେ ଦୈନିକ ସଂକ୍ରମଣ 10,000 ପାର କରିଛି। ଗତ 24 ଘଣ୍ଟା ଭିତରେ 10,413 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କେସ୍ ପୁଣି ଥରେ ଖୋର୍ଦ୍ଧାରୁ ହିଁ ଆସିଛି। ଖୋର୍ଦ୍ଧାରୁ 1700 ଉପରେ ରହିଛି ପଜିଟିଭଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ରହିଛି ସୁନ୍ଦରଗଡ଼, 1100 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତୃତୀୟରେ ରହିଛି କଟକ, 828 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସିଧାସଳଖ ଯିବା, ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସ୍ଥିତି ବର୍ତ୍ତମାନ ସଙ୍ଗୀନ, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ସବୁଠୁ ବଡ଼ କଥା, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ମିଶିକି ଯେତିକି ପଜିଟିଭ୍ ସଂଖ୍ୟା, ତାହା ବର୍ତ୍ତମାନ 18ଟି ଜିଲ୍ଲାର ପଜିଟିଭ୍ ସଂଖ୍ୟାଠାରୁ ଅଧିକା ରହିଛି, ଯାହା କୋଉଠି ନା କୋଉଠି ଚିନ୍ତା ବୃଦ୍ଧି କରୁଛି। ଏବଂ ଖୋର୍ଦ୍ଧାରୁ ସର୍ବାଧିକ କେସ୍ ଭୁବନେଶ୍ୱରରୁ ହିଁ ଚିହ୍ନଟ ହେଉଛି। ତ ପ୍ରକୃତରେ ଖୋର୍ଦ୍ଧାରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ କେତେ ରହିଲାଣି, ଭୁବନେଶ୍ୱରର ସ୍ଥିତି କ'ଣ, ଭୁବନେଶ୍ୱରରେ କେତେ ରହିଛି ସଂକ୍ରମିତଙ୍କ ସଂଖ୍ୟା, ଏନେଇକି ସୂଚନା ମିଳିପାରୁଛି କି ଚିନ୍ମୟ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଯଦି ଖୋର୍ଦ୍ଧା କଥା ଆମେ କହିବା, ସାମଗ୍ରିକ ଭାବରେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁଭଳି ଭାବରେ 30 ତାରିଖ ଯଦି କଥା ଆମେ କହିବା, ଖୋର୍ଦ୍ଧା ଜିଲ୍ଲାରେ 1796 ପଜିଟିଭ କେସ୍ ବାହାରିଛି। ଯଦି ଦେଖିବା 29 ତାରିଖରେ ଯେଉଁଠି ଖୋର୍ଦ୍ଧାରେ 1408 ପଜିଟିଭ କେସ୍ ଥିଲା, ସେଇଭଳି ଭାବେ ସୁନ୍ଦରଗଡ଼ରେ ଯଦି ଦେଖିବା 1100 ପଜିଟିଭ କେସ୍ 30 ତାରିଖରେ ବାହାରିଛି ଏବଂ 29 ତାରିଖରେ 745 ଥିଲା। କଟକରେ 828 ଯଦି କହିପାରିବା ପଜିଟିଭ କେସ୍ ସାମ୍ନାକୁ ଆସିଛି। ସେଇ କ୍ଷେତ୍ରରେ ଯେଉଁ 29 ତାରିଖ କଥା କହିବା, 570 କେସ୍ ଥିଲା। ପୁରୀ ସେଇ ଯେଉଁ ଧାରଣାଗତ ହିସାବରେ ଯଦି ପୁରୀର କଥା ଆମେ ଦେଖିବା, 533 30 ତାରିଖରେ ଏବଂ 514 ହେଉଛି 29 ତାରିଖରେ। ବରଗଡ଼ରେ ମଧ୍ୟ 511 ଏବଂ 29 ତାରିଖ ଯଦି କଥା ଆମେ କହିବା, 423 ପଜିଟିଭ କେସ୍ ବାହାରିଥିଲା। କାରଣ ଯଦି ଦେଖିବା, ସାରା ରାଜ୍ୟର ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ଯେହେତୁ ଯେଉଁ ସାପ୍ତାହିକ ସଟ୍ଡାଉନ୍ ଶନିବାର ରବିବାର ଘୋଷଣା କରିଥିଲେ ସରକାର, ତାହା ମଧ୍ୟ ଆଜି ବଳବତ୍ତର ରହିଛି, ତାହା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଜାତୀୟ ରାଜପଥ କଡ଼ରେ ଆମେ ବର୍ତ୍ତମାନ ଅଛୁ, ଖଣ୍ଡଗିରି ଛକରେ। ଆପଣ ଦେଖୁଥିବେ, କେବଳ ଜାତୀୟ ରାଜପଥରେ ଯେଉଁ ଟ୍ରକ୍ ବା ଯାନବାହନ ଯେଉଁ ଚଳପ୍ରଚଳ କରିବା ପାଇଁକା ଯେଉଁମାନଙ୍କୁ ଅନୁମତି ଦିଆଯାଇଛି ବା ଯେଉଁ ଜିନିଷ ଯେଉଁମାନେ ଓଭରଲୋଡ଼ିଂ କରିକି ଗୋଟିଏ ରାଜ୍ୟରୁ ଗୋଟିଏ ରାଜ୍ୟକୁ ଯାଉଛନ୍ତି ବା ରାଜ୍ୟ ଭିତର ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ସେଗୁଡ଼ିକ ବର୍ତ୍ତମାନ ଚାଲୁଛି। ଏବଂ ଛକରେ ପୋଲିସ ମୁତୟନ ଅଛନ୍ତି। ସେମାନେ ଯେଉଁମାନେ ଲୋକ କେମିତି ଅମାନିଆ ମାନେ ସାବାଡ଼ ହେଇକି ରହିବେ, ଅମାନିଆ ମାନେ ବାହାରକୁ ଆସିବେ ନାହିଁ, ସେଥିପାଇଁ ତାଙ୍କ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଦୈନିକ ସଂକ୍ରମଣ ବର୍ତ୍ତମାନ ଚିନ୍ତା ବଢ଼ାଇଛି, ପାଖାପାଖି 10,000 ଉପରେ ଦୈନିକ ସଂକ୍ରମଣ ହେଲାଣି। ଯଦି ଆଜିର କଥା ଆମେ ଦେଖିବା, ଦୈନିକ ସଂକ୍ରମଣ 10,413 ହେଲାଣି। ଏଇ ଦୈନିକ ସଂକ୍ରମଣର ଡାଟା ଯଦି ହିସାବରେ ଦେଖିବା, 19 ତାରିଖରେ 4761 ଥିଲା। ସେଇ ହିସାବରେ ବଢ଼ି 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 28 ତାରିଖରେ 6998 କେସ୍ ବାହାରକୁ ଆସିଥିଲା। ତାପରେ ଯଦି ଆମେ ଦେଖିବା ଆଜିକା ଡେଟ୍ରେ 29 ତାରିଖରେ ଯଦି ଦେଖିବା, 8681 ପଜିଟିଭ୍ କେସ୍ ଆସିଥିଲା ବେଳେ 30 ତାରିଖରେ 10,413 ପଜିଟିଭ୍ କେସ୍ ଆସିଛି। ଦୈନିକ ସଂକ୍ରମଣ ଯଦି କଥା ଆମେ କହିପାରିବା ସାରା ରାଜ୍ୟରେ, ତ ଦିନକୁ ଦିନ ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସରକାରଙ୍କ ଚିନ୍ତା ବଢ଼ାଇଛି। ଏବଂ ଆହୁରି ଯଦି କହିପାରିବା, ସଚେତନରୁ ଅଧିକ କେମିତି ଲୋକମାନେ ସଚେତନ ହେଇପାରିବେ, ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ନେବାର ଆବଶ୍ୟକତା ବର୍ତ୍ତମାନ ରହିଛି। ଲୋକମାନେ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଯଦି ଦେଖିବା ବିଭିନ୍ନ ମଲ୍ କଥା ମଧ୍ୟ ବିଏମସି ତରଫରୁ ସିଲ୍ କରାଯାଇଛି।
ନିଶ୍ଚିତ ରୂପେ ଚିନ୍ମୟ, ଯେମିତି ଆପଣ କହୁଛନ୍ତି, ଲୋକମାନେ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଦୈନିକ ସଂକ୍ରମଣ ବର୍ତ୍ତମାନ ସବୁ ପ୍ରକାର ରେକର୍ଡ ବ୍ରେକ୍ କରିବାରେ ଲାଗିଲାଣି। ପ୍ରଥମେ 4000, ତାପରେ 6000, ତାପରେ 8000 ଏବଂ ଏବେ 10,000 ପାର ହୋଇଛି ଦୈନିକ ସଂକ୍ରମଣ ଏବଂ ସର୍ବାଧିକ ପଜିଟିଭ ସଂଖ୍ୟା ଖୋର୍ଦ୍ଧାରୁ ଚିହ୍ନଟ ହୋଇଛି। ଖୋର୍ଦ୍ଧାରେ ମଧ୍ୟ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ତା ଭିତରେ ଭୁବନେଶ୍ୱରରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେହେତୁ ଲୋକାଲ କଣ୍ଟାକ୍ଟ କେସ୍ ଅଧିକ ରହୁଛି, ତାହା କୋଉଠି ନା କୋଉଠି ଚିନ୍ତାର କାରଣ ପାଲଟିଛି। ତେବେ ସପ୍ତାହାନ୍ତ ସଟ୍ଡାଉନକୁ ଭୁବନେଶ୍ୱର ବାସିନ୍ଦା ବେଶ ସିରିୟସଲି ନେଇଛନ୍ତି ଏବଂ ଚେକିଂ ମଧ୍ୟ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ବରଗଡ଼ ଯିବା। ବରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ମହେନ୍ଦ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବରଗଡ଼ରେ ସ୍ଥିତି କ'ଣ, କୋଭିଡ ସ୍ଥିତି? ଯଦି ଦୈନିକ ସଂକ୍ରମଣ କଥା କହିବା, ତାହେଲେ ବରଗଡ଼ର ଯାହା ଡାଟା କହୁଛି, 500 ଉପରେ ପଜିଟିଭ ଚିହ୍ନଟ ହୋଇଛନ୍ତି, 511 ପଜିଟିଭ ଚିହ୍ନଟ ହୋଇଛନ୍ତି ବରଗଡ଼ରୁ। ଏଥିସହିତ ଆକ୍ଟିଭ କେସ୍ କେତେ ହୋଇଛି ବରଗଡ଼ରେ ଏବଂ ଯେହେତୁ ସଂଖ୍ୟା ବୃଦ୍ଧି ପାଉଛି, ପ୍ରଶାସନ କ'ଣ ଚିନ୍ତା କରୁଛି ଏବଂ ଯେଉଁ ସପ୍ତାହାନ୍ତ ସଟ୍ଡାଉନ ବର୍ତ୍ତମାନ ଲାଗୁ କରାଯାଇଛି ସହରାଞ୍ଚଳରେ, ତାକୁ କେତେ କଡ଼ାକଡ଼ି ପାଳନ କରାଯାଉଛି ମହେନ୍ଦ୍ର?
ଏଲିନା, ଆପଣ ଜାଣିଛନ୍ତି ରାଜ୍ୟରେ ଆଜି 10,413 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଭିତରୁ ବରଗଡ଼ ଜିଲ୍ଲାରେ ରହିଛି 511 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଯଦି ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାର କଥା ଆମେ କହିବା, ବରଗଡ଼ରେ 511 ରହିଛି, ସୁନ୍ଦରଗଡ଼ରେ ସର୍ବାଧିକ 1100 ରହିଛି, ଝାରସୁଗୁଡ଼ାରେ 442 ରହିଛି, ସମ୍ବଲପୁରରେ 426 ରହିଛି, ବଲାଙ୍ଗୀରରେ 160 ରହିଛି, ନୂଆପଡ଼ାରେ 218 ରହିଛି ଏବଂ କଳାହାଣ୍ଡିରେ 376 ଜଣ ନୂଆ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ମୋଟାମୋଟି ଭାବରେ ଯଦି ବରଗଡ଼ ଜିଲ୍ଲାର କଥା କହିବା, ଏଯାବତ୍ 16,033 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 13,301 ଜଣ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଆମେ ଯାହା ସୂଚନା ଓ ଅଧିକାରୀଙ୍କଠୁ ଆମେ ସୂଚନା ପାଇଛୁ ଯେ 2688 ଜଣ ଏବେ ବରଗଡ଼ ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି। ଯଦି ମୋଟାମୋଟି ଭାବରେ ଆମେ କହିବା, ସଟଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ବଳୟରେ ବରଗଡ଼ ସହର ରହିଛି ଏବଂ ଯେହେତୁ ଗତ 21 ତାରିଖରେ 318 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, 21 ତାରିଖରୁ ଏଯାବତ୍ ପ୍ରତ୍ୟେକ ଦିନ 200 ଉପରେ ରହିଛି। ଗତକାଲି ଦେଖନ୍ତୁ 423 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି 511 ହେଲେଣି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବଢ଼ୁଛି, ସେଥିପାଇଁ ଜନସାଧାରଣ ମଧ୍ୟ ସ୍ୱତଃପ୍ରତ ଭାବରେ ସଟଡାଉନକୁ ମାନିବାକୁ ପଡ଼ୁଛନ୍ତି ଏବଂ ସଟଡାଉନ୍ ଘୋଷଣା କରୁଛନ୍ତି। ଆପଣ ଜାଣିଛନ୍ତି, ପଦ୍ମପୁର ଉପଖଣ୍ଡର ପଦ୍ମପୁର ପାଇକମାଲରେ ମେ 4 ତାରିଖ ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା ହେଇଛି। ଆଜିଠାରୁ ସୋହେଲା ବ୍ଲକରେ ମଧ୍ୟ 5 ତାରିଖ ପର୍ଯ୍ୟନ୍ତ ସଟଡାଉନ୍। ଏଇଟା ମାର୍ଚେଣ୍ଟ ଆସୋସିଏସନ୍ ସଟଡାଉନ୍ କଲାଣି। ଆଜି ଆମ ପାଖରେ ଯାହା ତାଜା ସୂଚନା ରହିଛି, ଯାହା ବ୍ୟବସାୟିକ ସଂଘର ରାଜ୍ୟ ଉପସଭାପତି ପ୍ରଦୀପ ଦେବତା ଆମକୁ ସୂଚନା ଦେଇଛନ୍ତି ଯେ ସୋମବାର ଦିନ ଠାରୁ ପ୍ରତ୍ୟେକ ଦିନ 15 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏଥିରୁ ଅନୁମାନ କରାହେଉଛି ଯେ ଯେହେତୁ ବରଗଡ଼ ସହରରେ ଏବଂ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ସ୍ୱତଃପ୍ରତ ସଟଡାଉନ୍ କରିବାକୁ ବାଧ୍ୟ ହେଲେଣି। ଏଲିନା।
ନିଶ୍ଚିତ ରୂପେ ଲୋକମାନେ ନିଜେ ନିଜେ ସଚେତନ ହେଲେଣି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସଟଡାଉନ୍ କରୁଛନ୍ତି ବ୍ୟବସାୟୀମାନେ। ଯେମିତି ଆପଣ ସୂଚନା ଦେଉଛନ୍ତି ମହେନ୍ଦ୍ର, 6ଟାରୁ, ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର, ତାପରେ ଦୋକାନ ବଜାର ବନ୍ଦ ରହିବ। ଏନେଇ ବ୍ୟବସାୟୀ ମହାସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କାରଣ କୋଭିଡ ସ୍ଥିତି ଯେତେ ସଙ୍ଗୀନ ହେଲାଣି, ବର୍ତ୍ତମାନ ସମସ୍ତେ ସଚେତନ ହେଉଛନ୍ତି ଏବଂ ନିଜ ଆଡ଼ୁ ଯାହା ପଦକ୍ଷେପ ନିଆଯିବା କଥା ସବୁ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାହା ବର୍ତ୍ତମାନ ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।